ମହାଶୟା ବହି ଗାଉଥିଲେ ନାଗାନନ୍ଦ କାବ୍ୟ,
ହେଲା। ନାଗାନନ୍ଦ ନାଟକ।
ନାଗାନନ୍ଦ ନାଟକ ବା ନାଗାନନ୍ଦ କାବ୍ୟ।
ହଁ।
ବିଷୟଟି କୋଉଠି ଛାଡ଼ିକି ଗଲେ?
ବିଷୟ ଗରୁଡ଼ ଆସିକି ବଇଛି ଭକ୍ଷଣ କରିବ ବୋଲି।
ଓହୋ ହୋ ହୋ, ପୁଅ, ସମସ୍ତେ ଭାତ ତରକାରୀ ରାନ୍ଧୁଛେ, ହେଲେ ସମସ୍ତିଙ୍କ ହାତରେ ରୋଷେଇ ଆଜ୍ଞା ଠିକ ହୁଏ ନା।
ହଁ। ହଁ। ରାନ୍ଧିବା। ହଁ। ଠିକ ହୁଏ ନା। ହଁ।
ଏ ଆରେ ରୋଷେଇ କଲେ କଣ ହବ? ରୋଷେଇର ଦରକାର ପ୍ରଥମ ଛୁଙ୍କ, କାହାର କେମିତି ଟେଷ୍ଟ।
ହଁ। ହଁ।
କାଲି ଗାଇଥିଲି ଜଗନ୍ନାଥ ସଂସ୍କୃତି ଦାରୁ ବ୍ରହ୍ମ ବିଷୟ ଛାଡ଼ିଦେଲି।
ହଁ। ସାବାସ। ହଁ।
ବ୍ରହ୍ମାକୁ ବରଣ କରିବ, ବ୍ରହ୍ମାଙ୍କ ମାଧ୍ୟମରେ ସପ୍ତବର୍ଣ୍ଣ ଯଜ୍ଞ କରିବ, ରାଜାଙ୍କର ବକ୍ଷରେ ମାଧବ ପ୍ରତିଷ୍ଠା କଲେ ରାଜା ଦେବମୁକ୍ତି ଲାଭ କରିବେ।
ବାସ୍। ହଁ। ହେଲା। ଲାଭ କରିବେ।
ଆଚ୍ଛା।
ତମେ ଆସିକି କଣ କଲ?
କଣ କଲ?
ଓ
ଓ।
ପାତ୍ର ମହାଶୟା, ତମେ କଣ ଆସିକି କଲ?
ହଁ।
କଣ କଲ ତମେ?
ବାରମ୍ବାର କହୁଛି, ଯଦି ତମେ ମୋ ବହି ଜାଣିନା, ଜମା ମୋ ବହିରେ ହାତ ମାରନା।
ହାତ ମାରନା। ନା।
ତୁମ ବହି ନେଇକି ତୁମେ ଯାଇଥାନ୍ତ।
ଆଉ
ଆଜି ତୁମରି ବିଷୟ ମୁଁ ଗାଉଛି, ଶୁଣ।
ମେସିନ ସିନା ଛୋଟିଆ ଦେଖୁଛ, ଗହିର ଭସେଇ ଦବ। କରେଣ୍ଟ 440।
ଶ୍ରୀଧର ବାବୁ,
ଇଏ 2 HP ନୁହଁ, 5 HP machine.
ରାଜ୍ୟ ହଉଛି ବିଦ୍ୟାଧର।
ହଁ।
ବିଦ୍ୟାଧର ରାଜ୍ୟରେ ଧର୍ମଶୀଳ, ନିର୍ମଳ, ନିଷ୍କଳଙ୍କ, ନିଷ୍ପାପ, ଶୁଦ୍ଧପୁତ ରାଜା ରାଜୁତି କରିଛନ୍ତି।
ବାବା। ହଁ। ହେଲା। ସାବାସ। ହଁ। ହେ।
ପୁଅରେ, ରାଜାଙ୍କର ନାମ ହଉଛି ବାପା ଜୀମୂତ କେତୁ,
ଜୀମୂତ କେତୁ।
ହଁ।
ରାଣୀଙ୍କର ନାମ ହଉଛି ଜମ୍ବୁବତୀ।
ଜମ୍ବୁବତୀ।
ରାଜାଙ୍କର ଗୋଟିଏ ପୁଅ, ନାମ ହେଲା ଜୀମୂତ ବାହନ।
ହଁ।
ରାଜା ଥିଲେ ଧର୍ମଶୀଳ, ପ୍ରଜାବତ୍ସଳ।
ହଁ।
ରାଜା ଥିଲେ ନ୍ୟାୟବନ୍ତ, ଧର୍ମବନ୍ତ ରାଜା।
ଭଲ କଥା, ଭଲ କଥା।
ନାଇଁ, ରାଜାଙ୍କର କୀର୍ତ୍ତି, ରାଜାଙ୍କର ଖ୍ୟାତି ସଂସାର ମଧ୍ୟରେ ବିଛରିତ ହୋଇଛି।
ହଁ। ବାସ୍।
ହଁ।
ପରେ ରାଜାଙ୍କର କୀର୍ତ୍ତିଟା କେମିତି ଥିଲା?
ହଁ। କେମିତି ଥିଲା ସାର୍?
କେମିତି?
ଗୋଟିଏ ପଦ ଲେଖିଲା ଆପଣ ମାନଙ୍କର ନୈଷଧ କାବ୍ୟରେ କାବ୍ୟକର୍ତ୍ତା ଶ୍ରୀହର୍ଷ।
ହଁ।
ଶ୍ରୀହର୍ଷ ଲେଖିଲେ।
କଣ କହିଲେ?
କଣ?
ରାଜାଙ୍କ କୀର୍ତ୍ତି କେମିତି ଥିଲା?
କେମିତି?
କହିଲେ, ଶ୍ରୀମାନ ମହାରାଜା ବିରାଜିତେ ଜଗତ ଧବଳେ, ସ୍ୱୟଂ ପାରବାର ପରମ ପୁରୁଷ ମୃଗାୟତେ, ଇଏ କପାର୍ଦ କୈଳାସ କୁଳୁଷ ବର ପାଣି କରିବରେଇ, କଳାନାଥ ରାହୁ କମଳ ଭବନ ହଂସ ଧୁନା। ରହରେ ପୁଅ,
ବୁଝିପାରୁଛୁ ଟି?
ରାଜାଙ୍କର କୀର୍ତ୍ତିଟା ବାପା ସଂସାର ମଧ୍ୟରେ ବିଛରିତ ହୋଇଛି।
ହଁ।
କେମିତି ଜାଣିବା
କେମିତି ଜାଣିବା?
କେମିତି?
ରାଜାଙ୍କର କୀର୍ତ୍ତି ସଂସାରରେ ବିଛରିତ ହୋଇଛି ବୋଲି କେମିତି ଜାଣିବା?
ଆଜ୍ଞା। କେମିତି ଜାଣିବା ପଦେ କହ।
କେମିତି ଜାଣିବା?
ବାପା ମାନେ, ରାଜା ବିଦ୍ୟାଧର ରାଜ୍ୟରେ ରାଜା ହଉଛନ୍ତି ଜୀମୂତ କେତୁ।
ଜୀମୂତ କେତୁ ରାଜା।
ହଁ।
ଦିନେ ବାପା ଜୀମୂତ କେତୁ ସିଂହାସନକୁ ପରିମଣ୍ଡିତ କରି ବସିଛନ୍ତି।
ବାସ୍। ହଁ।
ହଁ।
ପରିମଣ୍ଡିତ କରି ବସିବା ଭିତରେ ଜଣେ ଭାଟ, ଭାଟ ଅର୍ଥ ଦୂତ,
ହଁ। ହଁ।
ହଁ।
ହଁ।
ଦୂତଟି ଆସି କହିଲା, ହେ ମହାରାଜ,
ହଁ।
ଆପଣଙ୍କର ଉଦୟବାନ କୀର୍ତ୍ତିରେ
ବାସ୍।
ହଁ।
ସାରା ସଂସାର ଧବଳରେ ପରିପୂର୍ଣ୍ଣ ହୋଇଯାଇଛି।
ହଁ।
ହେ ପୁଅରେ, କେମିତି ଧବଳରେ ପରିପୂର୍ଣ୍ଣ ହୋଇଛି ବୋଲି ଆମେ ଜାଣିବା?
ହଁ। କେମିତି?
ପରମ ପୁରୁଷ ଶ୍ରୀହରି ହେଲେ ବିଷ୍ଣୁ।
ବିଷ୍ଣୁ।
ଆଜ୍ଞା ମାନେ, ବିଷ୍ଣୁଙ୍କର କ୍ଷୀରସାଗର ହଉଛି ଧଳା, ରାଜାଙ୍କର କୀର୍ତ୍ତିର ବର୍ଣ୍ଣ ହଉଛି ଧଳା।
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 ଏଣେ ବାପା ଧଳାରେ ଧଳା ମିଶିଯିବାରୁ ସେଦିନ ପରମ ପୁରୁଷ ବିଷ୍ଣୁ
ହଁ।
ଆଜ୍ଞା।
ହଁ।
ତାଙ୍କର କ୍ଷୀର ସମୁଦ୍ରକୁ ଖୋଜୁଛନ୍ତି।
ହଁ।
କିନ୍ତୁ ଖୋଜି ଖୋଜି ସେ ଆଉ ପାଉନାହାନ୍ତି।
ପାଉନାହାନ୍ତି। ହଁ।
ସେତିକି ନୁହେଁ, କହିଲେ କପାର୍ଦ।
ହଁ।
ସାର୍, କପାର୍ଦ କଣ?
ରାତି ସାରା ଗେଁ ଗେଁ ହେଇ ହୋ ହା କଲି ପୁଅ, କିଛି ଲାଭ ନାହିଁ।
ହଁ।
ନାଇଁ ସାର୍, କପାର୍ଦ କଣ ଆମେ ବୁଝିପାରୁନୁ।
କପାର୍ଦ ବୋଲନ୍ତେ ଶିବ ଆଜ୍ଞା। ଶିବଙ୍କର ହିମାଳୟ ପର୍ବତ ହଉଛି ବାପା ଧଳା।
ଧଳା।
ରାଜାଙ୍କର କୀର୍ତ୍ତିର ବର୍ଣ୍ଣ ହଉଛି ଧଳା।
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 ଧଳାର ଧଳା ମିଶି ଯାଇଛି।
ହଁ।
ଏଣୁ ଆଜ୍ଞା ଶିବ ତାଙ୍କର ହିମାଳୟ ପର୍ବତକୁ ଖୋଜୁଛନ୍ତି, କିନ୍ତୁ ଖୋଜି ଖୋଜି ସେ ଆଉ ପାଉନାହାନ୍ତି।
ହଁ।
ସେତିକି ନୁହେଁ, କପାର୍ଦ କୁଳୁଷ।
କୁଳୁଷ କଣ?
କୁଳୁଷ ବୋଲନ୍ତେ ଇନ୍ଦ୍ର।
ବୋପା।
କରି ଅର୍ଥ ହସ୍ତି।
ହଁ ହଁ।
ଇନ୍ଦ୍ରଙ୍କର ଐରାବତ ହସ୍ତିର ବର୍ଣ୍ଣ ହଉଛି ଧଳା।
ଧଳା।
ରାଜାଙ୍କର କୀର୍ତ୍ତିର ବର୍ଣ୍ଣ ହଉଛି ଧଳା। ଆଜ୍ଞା, ଧଳାରେ ଧଳା ମିଶି ଯାଇଛି।
ହଁ ହଁ।
ଇନ୍ଦ୍ର ତାଙ୍କର ଐରାବତ ହସ୍ତିକି ଖୋଜୁଛନ୍ତି, କିନ୍ତୁ ଆଜ୍ଞା ଖୋଜି ଖୋଜି ସେ ଆଉ ପାଉନାହାନ୍ତି।
ହଁ। ପାଉନାହାନ୍ତି।
କପାର୍ଦ କୈଳାସ କୁଳୁଷ ବରପାଣି ପୁଅରେ କଳାନାଥ।
ସାର୍, କଳାନାଥ କଣ?
କଳାନାଥ ବୋଲନ୍ତେ ଚନ୍ଦ୍ର।
ଛ।
ଚନ୍ଦ୍ରଙ୍କର ବର୍ଣ୍ଣଟି ହଉଛି ଭାଇ ଧଳା।
ଧଳା।
ରାଜାଙ୍କର କୀର୍ତ୍ତିର ବର୍ଣ୍ଣ ହଉଛି ଧଳା।
ଧଳା।
ସେଦିନ ରାହୁ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ, ଚନ୍ଦ୍ରକୁ ଗିଳିବା ପାଇଁ ରାହୁ ଖୋଜୁଛି ଚନ୍ଦ୍ରକୁ।
ହଁ।
ହଁ।
ଇଏ ଧଳାରେ ଧଳା ମିଶି ଯିବାରୁ ରାହୁ ଚନ୍ଦ୍ରକୁ ଆଜ୍ଞା ପାଉନି।
ବାସ୍। ପାଉନି।
ସେତିକି ନୁହେଁ ପୁଅ, କହିଲେ କଳାନାଥ ରାହୁ କମଳ ଭବନ।
ହଁ। କଣ?
କମଳାସନ ବ୍ରହ୍ମା।
ହଁ ହଁ।
ବେଦବର ବ୍ରହ୍ମା।
ହଁ।
ବେଦବର ବ୍ରହ୍ମାଙ୍କର ବାହନ ହଂସ।
ହଁ। ବାସ୍।
ହଂସର ବର୍ଣ୍ଣ ହଉଛି ଧଳା।
ଧଳା।
ରାଜାଙ୍କର କୀର୍ତ୍ତିର ବର୍ଣ୍ଣ ହଉଛି ଧଳା। ଧଳାରେ ଧଳା ମିଶି ଯାଇଛି ଆଜ୍ଞା ମାନେ।
ହଁ।
ସେଦିନ କମଳାସନ ବ୍ରହ୍ମା, ବେଦବର ବ୍ରହ୍ମା ତାଙ୍କର ବାହନ ହଂସକୁ ଖୋଜୁଛନ୍ତି, କିନ୍ତୁ ଖୋଜି ଖୋଜି ସେ ଆଉ
ବାସ୍।
ପାଉନାହାନ୍ତି।
ପାଉନାହାନ୍ତି।
ହଁ।
ଏ ପୁଅ, ଏହିପରି ଯୋଉ ଧର୍ମଶୀଳ ରାଜା, କୀର୍ତ୍ତିବତ୍ସଳ ରାଜା, ତାଙ୍କର କୀର୍ତ୍ତିଟା ଏତେ ନିର୍ମଳ, ନିଷ୍ପାପ, ନିଷ୍କଳଙ୍କ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ବାସ୍।
ଆଜ୍ଞା ଜଗତରେ ଆଜ୍ଞା ଏହିପରି ନିର୍ମଳ ଭାବରେ ରାଜାଙ୍କ କୀର୍ତ୍ତିଟା ବାପା ବିଛରିତ ହୋଇଛି।
ହଁ।
ବିଛରିତ ହେବା ବେଳେ ଏଣେ ଘଟଣାଟା ହେଇଛି କଣ?
କଣ?
ରାଣୀ ହଉଛନ୍ତି ଜମ୍ବୁବତୀ।
ହଁ।
ରାଣୀ ହେଲେ ସତୀ, ରାଣୀ ହେଲେ ସାଧୀ,
ହଁ।
ସାଧୀ।
ରାଣୀ ହେଲେ ପ୍ରତିବ୍ରତା।
ହଁ ହଁ।
ତାହେଲେ ସତୀ ସାଧୀ କିଏ ସେ?
କିଏ ସେ?
କାହାକୁ ଜାଣିବା, କେମିତି ଜାଣିବା?
କାହା ସେଇ କଥା ନା।
ସତୀ ପ୍ରତିବ୍ରତା ବୋଲି ରାଣୀ ଆଗେ ଜାଣିବା କେମିତି?
ଜାଣିବା ନା।
ଆପଣ ମାନଙ୍କର ଲେଖିଲେ କିଏ ସେ?
କିଏ ସେ?
ଗୀତାରେ ପଣ୍ଡିତ ଭଗବାନ ବ୍ୟାସ।
ହଁ।
କଣ କହିଲେ?
କଣ?
ହେଲେ ନ ଭାର୍ଯ୍ୟା ତାଡ଼ୟତି କୋପି ଧ୍ରୁବତ ପାଳୟତି ଶ୍ରଦ୍ଧା ନ ତେଜ୍ୟ ଘୋର କଷ୍ଟ ଇଏ ସତୀ ସାଧୀ ପ୍ରତିବ୍ରତା। ପୁଅ, ମୂଳରୁ ଆସୁନ।
ହଁ।
ଖାଲି ପାଲା ବାଲା ଅଗିଲାକୁ ଅଗିଲାକୁ ଗଲେ ତମେ ବଞ୍ଚିବଟି?
ହଁ।
ମୂଳକୁ ଆସ, ମୂଳକୁ। ମୂଳରୁ ଚଢିଲେ ଅଗିଲାକୁ ଯିବ। ତମେ କଣ ମୂଳରୁ ନ ଚଢି ଅଗିଲାରେ ଯାଇକି ବସିଲଣି?
ସାରେ, ଅଗିଲାରେ ବୋଲୁ।
ତମେ ଜାଣିନାହ କିଛି ବାଗଟା। ମା ସୟା ମୋ ଉପରେ ରାଗିବନି, ମୋ ସାନ ଭଉଣୀ ପରା। ତମେ ଜାଣିନାହ କିଛି ବାଗଟା, ଖାଲି ମିଛରେ ହେଉଛ ରାଗଟା।
ହଁ।
ଏଇ ରାନ୍ଧି ନ ଜାଣିନ ମାଂସ ତରକାରୀରେ ମିଶାଇ ଦେଇଛ ଶାଗଟା। ଗୋଟେ ଆରେ ମାଂସ ତରକାରୀରେ ରାନ୍ଧି ନ ଜାଣିକି ମିଶେଇ ଦେଲେ ଶାଗଟା, ମାଂସର ଟେଷ୍ଟ ରହିବ ଆଉ?
ହଁ। ହଁ। ନା ନା।
ମାଂସର ସ୍ୱାଦ ରହିବ?
ନା।
ତୁମେ ଆଗେ ନାଗାନନ୍ଦ ବହି କରୁଛ, ଜଣେ ଧର୍ମଶୀଳ ରାଜାଙ୍କ ଉପରେ ଆଲୋଚନା କରୁଛ, ଧର୍ମଶୀଳ ରାଜାଙ୍କର କଥାକୁ ବାଢିଛ, ରାଜାଙ୍କର କଥା କହିବନି, ରାଜ୍ୟ କଥା କହିବନି, ରାଣୀଙ୍କ କଥା କହିବନି, ମୂଳରୁ ନ ଯାଇକି ତମେ ଅଗିଲାରେ ଯାଇକି ବସିଲଣି।
ହଁ। ହଁ।
ପତରରେ ବସିନ୍ତି।
ହଁ।
ପତର ଉପରେ।
ପୁଅ କହିଲେ ସତୀ ସାଧୀ ପ୍ରତିବ୍ରତା ନାରୀ କାହାକୁ କହିବା?
ହଁ।
ବାପା ଏ ମା ମାନେ, ଯୋଉ ସ୍ତ୍ରୀ ସ୍ୱାମୀକୁ କେବେ ହେଲେ ଭର୍ତ୍ସନା କରେ ନାହିଁ,
ହଁ ହଁ।
ନା।
ଯୋଉ ସ୍ତ୍ରୀ ସ୍ୱାମୀକୁ କେବେ ହେଲେ କଟୁକ୍ତି ଭାଷା କୁହେ ନା, ଯୋଉ ସ୍ତ୍ରୀ ସ୍ୱାମୀକୁ କେବେ ହେଲେ ଗଞ୍ଜଣା ଦିଏ ନା, ସ୍ୱାମୀଙ୍କ ମନ ଚିହ୍ନି ସ୍ୱାମୀଙ୍କ କଥାକୁ ମାନେ, ସ୍ୱାମୀକୁ ଯେତେ କଷ୍ଟ,
ନା ନା। ହଁ। ହଁ।
ଅଜା, ତୋ ମାଇପ କହୁଛି ତତେ।
ଅଭଦ୍ର କୋଉଠିକାର ସ୍ୱାମୀକୁ।
ହଁ।
ଭାରିଜା ଗିରସ୍ତ ମାଇପ।
ତେଣୁ ଧନରେ, ଯୋଉ ସ୍ତ୍ରୀ ସ୍ୱାମୀକୁ ଯେତେ କଷ୍ଟ ଯେତେ ଦୁଃଖ ପଡ଼ିଲେ ସ୍ୱାମୀକୁ ପରିତ୍ୟାଗ ନ କରି ସ୍ୱାମୀଙ୍କର କଷ୍ଟରେ କଷ୍ଟି ହୋଇ ଚଳେ,
ହଁ। ହଁ ହଁ। ବାସ୍।
ହଁ।
ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ହୋଇ ଚଳେ, ସେଇ ସ୍ତ୍ରୀ ହଉଛି ସତୀ ସାଧୀ ପତିବ୍ରତା।
ଠିକ।
ପତିବ୍ରତା।
ଆମରି ଘରେ ସେ ଅଛି।
ଏଲୋ ମା, ଗାଲୁ ଗାଲୁ ହନି, ତମରି ବହୁତ ସତୀ।
ୟାରି ଭାରିଜା।
ତୋ ସତୀ, ତୋ ସ୍ତ୍ରୀ ବଡ଼ ସତୀ।
ସତୀଙ୍କର ମାଇଲ ଖୁଣ୍ଟି।
ଗାଲୁଆଟା ତୁ, ଆଉ ଗାଲୁଆଟା
ୟା ସ୍ତ୍ରୀ ସତୀଙ୍କର ମାଇଲ ଖୁଣ୍ଟି।
କହିଦେଇକି ଚୋର ଭଳିଆ ବସି ପଡ଼ିବ।
ରାତି ପାଇଲେ ସରପଞ୍ଚ ଗାଡ଼ିରେ ବୁଲୁଛି ପୁଅ ବଜାରରେ।
କଣ ସେ ପରା କହୁଛି, ଆରେ ଚୈତା, ତୁ ମରିଗଲେ କେତେ ହୋଇତା, ତାଲି ଘଇତା ଠିଆ କରଙ୍ଗେ।
କ୍ୟା କରେଙ୍ଗେ କାଲି।
ହଁ, ଆଜିକାଲି ପରା କଥା କଥା କେ ନାଲିଆ କୋଠା।
ହଁ। ହଁ ପରା ସାରେ, ସେମିତି କହୁଛି।
ନାଲିଆ କୋଠା ପୁଅ ଦେଖିଛୁଟି? ଛାଡ଼ପତ୍ର ଧମକ।